ବର୍ତ୍ତମାନ ପାଇଁ ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ଦେଖିପାରୁଥିବେ, ପ୍ରବେଶ କରିବୁ। ସବୁ ଆମ ଗାଁକୁ ଆସୁଛନ୍ତି, ଭିତରୁ ଯିବା। ଇଏ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦେଖିପାରୁଥିବେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆମେ ଆସି ପହଞ୍ଚ ଆଉଛନ୍ତି, ଆମ ପଛରେ ସବୁ ଆଉଛନ୍ତି, ମୋ ଭାଇ, ମୋ ବୋଉ ସବୁ ଆଉଛନ୍ତି। ଅର୍କ କ୍ଷେତ୍ର କୋଣାର୍କର। ଆମେ ପଢ଼ିଥିଲୁ ବହିରେ କୋଣାର୍କ ମୁଣ୍ଡି କିଏ ମାରିଛନ୍ତି। ଯାହା ହଉ, ଦର୍ଶନ ହେଇଗଲା କୋଣାର୍କ। ବର୍ତ୍ତମାନ ମନ୍ଦିର ଭିତରୁ ପ୍ରବେଶ କଲେ ଟିକେଟ କାଟିବାକୁ ପଡ଼ିବ। ଦେଖିବା ଟିକେଟ କାଉଣ୍ଟରକୁ ଆସ। ଆମେ ତ 16-17 ଜଣ ଆଇଛୁ। ପ୍ରବେଶ ଭିତରକୁ ପ୍ରବେଶ ହେଲା। ଟିକେଟ ଧରିଥାଅ। ଚାଲ ଚାଲ, ମନ୍ଦିର ଉପରେ ଚାଲ। ଭାଇ ଆଣି କାଜଲ ଭାଇ, ହଁ ଆସୁନି, ଆସିକି ଫଟୋ ଉଠେଇବୁ। ଏଇପଟରେ ଯିବୁ, କୋଉ ପଟେ ଯିବୁ କି? ଏଇପଟରେ ଯିବୁ। I ଜଣା ନାହିଁ କି? ହଁ, ଚପଲ ପିନ୍ଧି ଯାଉ, ଆସ। ଆଇସ ଚଢି ସାରିଲାଣି। କଣ ଉଠି ପାରୁନି? ଏଇ ଦି ତିନିଟା ପାହାଚ ଉଠି ପାରିବନି। ଆସୁନୁ। ଲକି ତ କାଇଁ ଏଇଆ ପଇଲୁ? କୋଉଠି ପଇଲୁ? କୋଉଠି? ତୁ କଣ ଦେଖିକି ଚାଲୁନୁ, ପଇଲୁ। ଏଇଠି ଏତିକି ଉଠି ପାରୁନୁ, ଦେଖିକି ଚାଲୁନୁ। ଏଇଟା ଉଞ୍ଚ, ଦେଖିକି ଚାଲିବୁ। ହଁ, ମୋ ଝିଅ ଚାଲି ପଳଉଛି। ଭାଇ ଆଣି ଏଇଆ ସେ କଣ ଆଉ କୋଣାର୍କ ମୁଣ୍ଡି କିଏ ମାରିଥିଲେ ମାନେ ଧରମା। ଚାଲ ଚାଲ ଚାଲ।
ତମକୁ କାଇଁ ଏତେ ବାଟ କେମିତି ତାର ମୁଣ୍ଡେଇ?